ଆଜିକାଲି ଅନେକ ନାମୀଦାମୀ ବ୍ରାଣ୍ଡରେ ଭେଜାଲ ମହୁର ଅଭିଯୋଗ ଉଠୁଥିବା ବେଳେ ଅନେକ ଗ୍ରାହକଙ୍କର ମନ ଫେରିଛି ମହୁ ଚାଷୀଙ୍କ ପାଖକୁ। ବାକ୍ସ ମହୁର ଚାହିଦା ବଢ଼ି ଚାଲିଥିବା ବେଳେ ଆଜି ଆମେ ଭେଟିବା ଏଭଳି ଜଣେ ଚାଷୀଙ୍କୁ, ଯିଏକି ମହୁ ଚାଷରୁ ଆଖିଦୃଶିଆ ସଫଳତା ପାଇଛନ୍ତି। ମହୁମାଛି ପାଳନ ବା ମହୁ ଚାଷ କେବଳ ଏକ ଜୀବିକାର୍ଜନର ମାଧ୍ୟମ ନୁହେଁ, ଏହା ଗୋଟିଏ କଳା। ସାଧାରଣତଃ ଲୋକେ ମହୁମାଛିକୁ ଡରୁଥିବା ବେଳେ ଏହାକୁ କିଭଳି ବଶ କରାଯିବ, ଦଳବଦ୍ଧ ଭାବେ ରହୁଥିବା ଏହି ଅତି କ୍ଷୁଦ୍ର ଜୀବଙ୍କୁ ବସା ବାନ୍ଧିବା ପାଇଁ କିଭଳି ଉପଯୁକ୍ତ ପରିବେଶ ଯୋଗାଇ ଦିଆଯାଇପାରିବ ଏବଂ ସେମାନଙ୍କର କୌଣସି କ୍ଷତି ନ ହୋଇ କିପରି ଫେଣାରୁ ମହୁ ସଂଗ୍ରହ କରାଯିବ, ଏସବୁ କାମ ଅତି ଜଟିଳ ନହେଲେ ବି ବିନା ଅଭ୍ୟାସରେ ଅସମ୍ଭବ। ଏ ହେଉଛନ୍ତି ସେମିତି ଜଣେ ଯୁବ ଅଥଚ ଅଭିଜ୍ଞ ମହୁଚାଷୀ ଭବାନୀ ଶଙ୍କର ପାତ୍ର। ଘର ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ। ବାପା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡରେ କାର୍ଯ୍ୟରତ ଥିବାରୁ ତାଙ୍କଠୁ ଶିଖି ପାଠ ପଢ଼ିବା ବୟସରୁ ମହୁମାଛି ପାଳନ ଓ ମହୁ ଉତ୍ପାଦନ ପ୍ରତି ଆଗ୍ରହୀ ହୋଇଥିଲେ ଭବାନୀ ଶଙ୍କର। ତାଙ୍କର ଏହି ନିଶା ଏବେ ଲାଭଜନକ ପେସାରେ ପରିଣତ ହୋଇଛି।
ଏଥିରେ ଆମର କ'ଣ ହେଉଛି ନା, ପ୍ରଥମେ ମୁଁ ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ର ଯେତେବେଳେ କାର୍ଯ୍ୟରତ ରହିଥିଲେ ଆମର ବାପା ଭୀମସେନ, ସେ ସମୟରେ ତାଙ୍କଠୁ ଶିକ୍ଷା ଗ୍ରହଣ କରିଥିଲି। 2009 ମସିହାରେ ଅଧିକା ଶିକ୍ଷା ଗ୍ରହଣ କରିବି ଆଉ ସାର୍ଟିଫିକେଟ୍ ଆଶାରେ ବି ଏଗ୍ରିକଲଚର ୟୁନିଭର୍ସିଟିରୁ ବି ଟ୍ରେନିଂ ନେଇଥିଲି 2009 ମସିହାରେ। ବାସ୍, ସେ ସମୟରେ ଆଗକୁ କେତେ ଡେଭଲପ୍ କରିବି, କ'ଣ କରିବି, ସେଇ ହିସାବରେ ଖଦି ଗ୍ରାମ ଉଦ୍ୟୋଗ ବୋର୍ଡ଼ ତରଫରୁ PMEGP loan ଅଛି। ଲୋନ୍ ଜରିଆରେ ମୁଁ 3 ଲକ୍ଷ ଟଙ୍କା ଲୋନ୍ କରିଥିଲି, ଯାହାଫଳରେ କି ମୋତେ 2,85,000 ଟଙ୍କା ଦିଆହେଇଥିଲା। ଆଉ ଯେଉଁଟା ପ୍ରମୋଟ କଣ୍ଟ୍ରିବ୍ୟୁସନ୍ ତାଙ୍କର 15,000 ଟଙ୍କା କଟିଥିଲା। ବା ସେଇ ହିସାବରେ ତାକୁ ଲୋନ୍ କରିକି ଆଗେଇକି ଗ୍ରୋ କରିଲି।
ପ୍ରାୟ 12 ବର୍ଷ ତଳେ ଜଟଣୀ ନିକଟସ୍ଥ ବରପଦା ଗାଁରେ ଏକ କାଜୁ, ଆମ୍ବ ଓ ଜାମୁକୋଳି ତୋଟାରେ ମାତ୍ର 2ଟି ମହୁବାକ୍ସରୁ ଭବାନୀ ଶଙ୍କର ମହୁ ଚାଷ ଆରମ୍ଭ କରିଥିଲେ। ଧୀରେ ଧୀରେ ମହୁମାଛି ବଂଶ ବିସ୍ତାର, ଦଳ ବିଭାଜନ ବା ନୂଆ କଲୋନୀ ତିଆରି କୌଶଳ ଜାଣିବା ପରେ ବାକ୍ସ ସଂଖ୍ୟା ବଢ଼ି ଚାଲିଲା। ଏବେ ସେ 72ଟି ବାକ୍ସ ରଖିଛନ୍ତି। ଜାନୁଆରୀରୁ ମେ ମାସ ଯାଏଁ ବିଭିନ୍ନ ଗଛରେ ଫୁଲ ଫୁଟୁଥିବାରୁ ସେହି ସମୟରେ ପ୍ରତି ବାକ୍ସରୁ 7ରୁ 12 କିଲୋ ଯାଏଁ ମହୁ ଉତ୍ପାଦନ ହୁଏ। ତେବେ ଜୁନରୁ ଡିସେମ୍ବର ଅଫ୍ ସିଜନ୍, ଅର୍ଥାତ୍ ସେହି ସମୟରେ ସେଭଳି କୌଣସି ବିଶେଷ ଫୁଲ ଫୁଟୁନଥିବାରୁ ମହୁ ଉତ୍ପାଦନ ହୁଏନି। ସେତେବେଳେ ମାଛିଙ୍କୁ ଚିନି ଶିରା ଖାଇବାକୁ ଦିଆଯାଏ।
ଆମ୍ବ, ଜାମୁ, ଲିମ୍ବ, କରଞ୍ଜ, ସଜନା, ୟୁକାଲିପଟାସ୍, ଏମିତି ସମୟ ଅନୁଯାୟୀ ଆମେ ମହୁ କଲେକ୍ସନ୍ ଅଲଗା ଅଲଗା ମାଧ୍ୟମରେ କରୁଛୁ। ସବୁଠାରୁ ଅଧିକା ବହୁତ ଭଲ ହେଉଛି ଆମର ଜାମୁ ମହୁଟା, କାହିଁକି ନା ଜାମୁ ମହୁଟାର ପିତା କଷା ରହିବ ଆଉ ସେଇଟା ଡାଇବେଟିସ୍ ପେସେଣ୍ଟ ମାନେ ଖାଇପାରିବେ। କିନ୍ତୁ ପ୍ରତ୍ୟେକ ମହୁରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଏସବୁ ଯେଉଁ ସୁକ୍ରୋଜ୍ ଏସବୁ ରହୁଛି, କିନ୍ତୁ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ହେଉଛି ଜାମୁ ମହୁଟା। ଜାମୁ ମହୁଟା ସବୁ କେଜି ମହୁ 500 ଟଙ୍କା ହେଲେ ଜାମୁ ମହୁଟା ଆମର ପର କେଜି 800 ଟଙ୍କାରେ ବିକ୍ରି କରାଯାଏ।
ଆଜିକାଲି ଲୋକେ ବଜାରରେ ମିଳୁଥିବା ବିଭିନ୍ନ ନାମୀଦାମୀ ବ୍ରାଣ୍ଡ ଅପେକ୍ଷା ଚାଷୀଙ୍କ ଉତ୍ପାଦିତ ମହୁ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି। ତେଣୁ ଭବାନୀ ଶଙ୍କରଙ୍କ ଫାର୍ମରୁ ବାହାରୁଥିବା ଏହି ମହୁର ଚାହିଦା ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ବେଶ୍ ରହିଛି। ସେ ଭୁବନେଶ୍ୱରରେ ବରାଦ ମୁତାବକ ମହୁ ହୋମ୍ ଡେଲିଭରି ମଧ୍ୟ କରୁଛନ୍ତି। କିଲୋ ପିଛା 500ରୁ 800 ଟଙ୍କା ଦରରେ ମହୁ ବିକି ବର୍ଷକୁ ସେ ପ୍ରାୟ 2 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଏଥିସହ ନୂଆ ମହୁମାଛି କଲୋନୀ ତିଆରି କରି ଅନ୍ୟ ଚାଷୀଙ୍କୁ 2000 ଟଙ୍କା ଦରରେ ବିକନ୍ତି ଓ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାକୁ ଯାଇ ମହୁ ଚାଷ ସମ୍ପର୍କରେ ତାଲିମ ବି ଦିଅନ୍ତି। ଆଉ ଏସବୁରୁ ତାଙ୍କର ରୋଜଗାର ବି ବଢ଼େ।
72 ବକ୍ସରୁ ସେମିତି ଦେଖନ୍ତୁ, ଯଦି ବର୍ଷକୁ ଏଇ ଯେଉଁ ମାସକୁ 12,000 15,000 ହେଲା, ସେମିତି ସେଇ ହିସାବରେ ଆପଣ କାଲକୁଲେସନ୍ କରିଦେଇପାରିବେ। କାହିଁକି ନା ଆମେ ଏଇଟାକୁ ଦେଖୁ ଆମର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ରୋଜଗାର ହେଉଛି।
ଆର ବିକ୍ରିଟା କୋଉଠି କେମିତି କରୁଛନ୍ତି?
ବିକ୍ରିଟା କ'ଣ କରୁ ନା, ଯେଉଁମାନେ ଅଧିକା ଇଣ୍ଟରେଷ୍ଟେଡ଼ ରହିଥାନ୍ତି, ଆମେ କିଛି ଦେଖିବୁ, ନୂଆ ଶିକ୍ଷା ଗ୍ରହଣ କରିବୁ, ସେଇ ଅନୁଯାୟୀ ସମସ୍ତଙ୍କୁ କହିଥାଏ ଆମେ ଫିଲ୍ଡକୁ ଆସିକି ଏଠୁ ମହୁ ଆପଣ ସଂଗ୍ରହ କରି ନିଅନ୍ତୁ।
ନା, କୋଉ ଜାଗାରେ ବିକ୍ରି କରନ୍ତି?
ବିକ୍ରି କରିବାକୁ ହେଲେ ଆମେ ଘରଠୁ ସୁନ୍ଦରପଦା, ସେଠୁ ମହୁ ବିକ୍ରି କରାଯାଏ। ବାକି ଆଉ ଗୋଟେ ଜିନିଷ ରହୁଛି ଯେ ଆଜିକାଲିକା ସମୟରେ ଆପଣ ଇଣ୍ଟରନେଟ୍ ସବୁ କ୍ଷେତ୍ରରେ ଦେଖୁଥିବେ, ହୋମ୍ ଡେଲିଭରି ସବୁଆଡ଼େ କରାଯାଉଛି।
ସେମିତି।
ଯେଉଁଠି 3 କେଜିରୁ ଅଧିକା କେଉଁଠି କାହାର ମହୁ ଦରକାର ଥିଲା, ଭୁବନେଶ୍ୱରରେ ଚାରିଆଡ଼େ ମୁଁ ଏମିତି ବି ହୋମ୍ ଡେଲିଭରି କରୁଛି, ଘରେ ଘରେ ନେଇକି ଦେଇକି ଆସୁଛି। ମହୁମାଛିକୁ ଆପଣାନ୍ତୁ। ମହୁମାଛିକୁ ଆପଣେଇବା ସାଙ୍ଗେ ସାଙ୍ଗେ ମହୁ, ପିଓର ମହୁ ପାଇବା ସାଙ୍ଗେ ସାଙ୍ଗେ ଆମେ ଏନଭାୟରମେଣ୍ଟକୁ ବି କିଛି କ'ଣ କ'ଣ ଦାନ ଦେଉଛେ, ସେଇଟାକୁ କେବେ ଲୋକ ବିଚାରକୁ ନିଅନ୍ତିନି। କାହିଁକି ନା ପ୍ରକୃତି କୋଳରେ ଯେତେ ସବୁ ପରାଗ ସଙ୍ଗମ ହେଉନି, ପରାଗ ସଙ୍ଗମ ହେଉଛି, ସେଇଟା କ'ଣ ହେଉଛି ନା ଅଲ୍ ୱାର୍ଲଡରେ 70-80% କେବଳ ମହୁମାଛିଙ୍କ ମାଧ୍ୟମରେ ହୁଏ। ଆଉ ଗୋଟେ କଥା ହେଉଛି ଯେ ସମସ୍ତଙ୍କର ଧାରଣା ରହିଥାଏ କ'ଣ ନା ଗୋଟେ ହେଉଛି କ୍ରସ୍ ପଲିନେସନ୍, ଗୋଟେ ପ୍ଲେନ୍ ପଲିନେସନ୍। ଯେଉଁଟା କ୍ରସ୍ ପଲିନେସନ୍ ହେଉଛି ମହୁମାଛିଙ୍କ ମଧ୍ୟରେ, ଗୋଟେ ପ୍ଲେନ୍ ପଲିନେସନ୍, ଯେମିତିକି ଆମର ଧାନ ହେଉ, ଗହମ ହେଉ, ଏମାନଙ୍କର ଫୁଲଟା ରାତିରେ ଫୁଟେ, ସେମାନେ ଆପେ ଆପେ ହୁଏ, ଯାହାକି ସେଇଟା ପାଣି, ପବନ, ଜନ୍ଦା, ପିମ୍ପୁଡ଼ି, ଅନ୍ୟାନ୍ୟ ଯେଉଁ କୀଟପତଙ୍ଗ ଅଛନ୍ତି, ଏମାନେ ସବୁତକ ମିଶିକି 28ରୁ 30% ରହୁଅଛି। ବାକି ମାନେ 70ରୁ 80 ଭାଗ କେବଳ ମହୁମାଛିଙ୍କ ମାଧ୍ୟମରେ ଯେଉଁଟା ପଲିନେସନ୍ ହୁଏ।
ବିଶ୍ୱସ୍ତରରେ ମହୁମାଛିଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଥିବାରୁ ଏହା ପରିବେଶ ପ୍ରେମୀ ଓ ବିଶେଷଜ୍ଞଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ପରାଗ ସଙ୍ଗମରେ ପ୍ରମୁଖ ଭୂମିକା ତୁଲାଉଥିବା ଏହି ମହୁମାଛି ଲୋପ ପାଇଲେ ଫଳ ଓ ଅନ୍ୟ ଖାଦ୍ୟ ଉତ୍ପାଦନ ବ୍ୟାପକ ଭାବେ ପ୍ରଭାବିତ ହେବ। ସେ ଦୃଷ୍ଟିରୁ ମହୁମାଛି ପାଳନ ଏକ ବୃତ୍ତି ସହ ପରିବେଶ ସୁରକ୍ଷା ଦିଗରେ ବି ନିଶ୍ଚିତ ରୂପେ ଏକ ବଡ଼ ଯୋଗଦାନ।